ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କ ଶପଥ ଉତ୍ସବ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଭାବେ ଶପଥ ନେଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଲେ। ସେପଟେ ବିଧାୟକ ଭାବେ ନବୀନ ପଟ୍ଟନାୟକ ମଧ୍ୟ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ସ୍ୱାଇଁ ସମସ୍ତଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ। ଏବେ ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ନେଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଶପଥ ସମାରୋହ ଚାଲିବ। ତେଣୁ ତାରି ଭିତରେ ଅପେକ୍ଷା ରହିଥିଲା, ଯେଉଁମାନେ ନୂଆ କରି ବିଧାନସଭାକୁ ଆସିଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, କ'ଣ ତାଙ୍କର ମତ ମନ୍ତବ୍ୟ ରହୁଛି। ବିଧାନସଭାରେ ପ୍ରଥମ ଦିନରେ ଉପାସନା ମହାପାତ୍ର, ଯିଏ ପ୍ରଥମ ଥର କି ବ୍ରହ୍ମଗିରିରୁ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବେ, ସେ ଭାବ ବିହ୍ୱଳ ହୋଇଛନ୍ତି। ବାପାଙ୍କ ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ ବିଜେପି ବିଧାୟକ ଉପାସନା। ଲୁଲୁ ମହାପାତ୍ରଙ୍କୁ 1995 ମସିହାର I card ଯେମିତି ଆପଣ ଦେଖୁଛନ୍ତି, ତାକୁ ଧରି ସେ ବିଧାନସଭାକୁ ପ୍ରବେଶ କରିଥିଲେ। ଏହା ସହ କହିଥିଲେ, ବାପାଙ୍କ ସାହସ ଓ ଧୈର୍ଯ୍ୟକୁ ନେଇ ବିଧାନସଭା ଭିତରକୁ ପ୍ରବେଶ କରୁଛି। ଏନେଇ ନବନିର୍ବାଚିତ ବିଧାୟିକା ଉପାସନା ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବିଜେପି ବିଧାୟିକା ଉପାସନା ମହାପାତ୍ର ଆମ ସହିତ ଅଛନ୍ତି, ଆଜି ଶପଥ ନେଇଛନ୍ତି ବିଧାୟିକା ହିସାବରେ। ତାଙ୍କ ସହିତ କଥା ହେବା ଟିକେ। ମ୍ୟାଡ଼ାମ, ଭାରି ଇମୋସନାଲ ଆଜି ଆପଣ ଯେତେବେଳେ ଏଣ୍ଟ୍ରି କଲେ ଆଉ ଏବେ ବାହାରିଲେ, ଏ ଇମୋସନାଲ ଆପଣ ବାପାଙ୍କ ସହିତ ବି ଜଡ଼ିତ, କାରଣ ଆପଣ ବାପା ଏଇଠି ବିଧାନସଭାକୁ ଆସୁଥିଲେ, ଆପଣ ଆଜି ଆସିଲେ।
ବହୁତ ଗର୍ବ ଅନୁଭବ ହେଉଛି ତଥା ମୁଁ ଏହା ମଧ୍ୟ ଗୋଟେ ଭଲ ରିମାଇଣ୍ଡର ମଧ୍ୟ ଏଇଟା ମୋ ପାଇଁ କି ବ୍ରହ୍ମଗିରିରେ 95,000 ଠାରୁ ଅଧିକା ଜନସାଧାରଣଙ୍କର ଆଶୀର୍ବାଦ ନେଇକି ଏଇ ବିଧାନସଭାରେ ପ୍ରବେଶ କରୁଛି। ଏଇ ହାଉସରେ ଦିନେ ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ସଦସ୍ୟ ଥିଲେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ। ଆଜି ବାବାଙ୍କର ଯାହା ଯେମିତି ଦାୟିତ୍ୱ ଥିଲା, ସେସବୁ ଦାୟିତ୍ୱ ତାଙ୍କ ଝିଅ ହିସାବରେ ଏବଂ ବ୍ରହ୍ମଗିରି ମାଟିର ଝିଅ ହିସାବରେ ମୋ ଉପରେ ଆସିଛି। ଆଉ ମୋର ଉଦ୍ଦେଶ୍ୟ ହେଉଛି କେବଳ ଗୋଟିଏ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି।
ଆଜ୍ଞା, ବ୍ରହ୍ମଗିରିରୁ ବିଧାୟକ ଥିଲେ ଲୁଲୁ ମହାପାତ୍ର, କିନ୍ତୁ ସାରା ଓଡ଼ିଶାରେ ତାଙ୍କର ଦବଦବା ଥିଲା। ଏବେ ଉପାସନା ମହାପାତ୍ରଙ୍କୁ ଆମେ ବିଧାନସଭାରେ ଦେଖିଲୁ, ନେକ୍ସଟ କ'ଣ?
ନେକ୍ସଟ ରହିବ, ଯୋଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଏଇ ହାଉସରେ ପ୍ରବେଶ କରିବାର ସୁଯୋଗ ଦେଇଛନ୍ତି, ସେଇ ପ୍ରତ୍ୟେକଟି ଭୋଟର ମାନ ରଖିବାର ଅଛି। ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି ଲୋକଙ୍କୁ, ସେଇ ସବୁ ତାଙ୍କ ପାଖରେ ପହଞ୍ଚେଇବାର ଅଛି, ଡେଲିଭର କରିବାର ଅଛି। ମୋର ପ୍ରଥମ ପ୍ରାୟୋରିଟି ହେଉଛି ସେୟା। ଏବଂ ମୋର ପିତାଙ୍କ କଥା କହୁଛନ୍ତି, ମୋ ପିତାଙ୍କ ଦବଦବା ବନିଲା, 32 ବର୍ଷ ରାଜନୀତି କରିଛନ୍ତି, 32 ବର୍ଷ ସଂଗ୍ରାମ କରିଛନ୍ତି, ସଂଘର୍ଷ କରିଛନ୍ତି। ମୋ ବୟସ ବି ସେତେ ହେଇନାହିଁ। ମତେ ଏବେ ଯୋଉ ଗୁରୁ ଦାୟିତ୍ୱ ମିଳିଛି ବ୍ରହ୍ମଗିରିର, ମୁଁ ସେଇଟାରେ ହିଁ ମୋ ପ୍ରାଥମିକତା ଦେବି।
ଆପଣ ଏଇ ବିଧାନସଭାର ସବୁଠୁ ମାନେ କନିଷ୍ଠ ବିଧାୟିକା, କେମିତି ଆପଣଙ୍କର ପରଫର୍ମାନ୍ସ ରହିବ ବୋଲି ଆପଣ ଭାବୁଛନ୍ତି? ଏତେ ଷ୍ଟଲୱାର୍ଡ ସବୁ ଅଛନ୍ତି, ଆପଣ କେ ବି ସିଂଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ ସବୁ ଅଛନ୍ତି, ତାଙ୍କ ଆଗରେ ଆପଣଙ୍କ ପରଫର୍ମାନ୍ସ କେମିତି ରହିବ?
ମୁଁ ଆଗେ ଏବେ ବି ସେଇ କଥା କହୁଥିଲି କି ହାଉସରେ ପ୍ରତ୍ୟେକ ମେମ୍ବର ମୋ ଠାରୁ ବେଶ ଅନୁଭବୀ, ବେଶ ଅଭିଜ୍ଞ, ସେ ସମସ୍ତଙ୍କ ଠାରୁ ମାର୍ଗଦର୍ଶନ ମିଳିବ, ସେଇ ଆଶା ରଖିଛି ମୁଁ।
ଲାଷ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବି, ଲାଷ୍ଟ କ୍ୱେଶ୍ଚନ, ବ୍ରହ୍ମଗିରିବାସୀ ଆଉ ବିଧାନସଭା, ଆ ପରେ ଆପଣ ଓଡ଼ିଶା ବିଧାନସଭାରେ ଯେହେତୁ ମହିଳା ବିଧାୟକ ହିସାବରେ ପ୍ରତିନିଧିତ୍ୱ କରୁଛନ୍ତି, ଏବେ ବି ଆପଣ ମନ୍ତ୍ରିମଣ୍ଡଳରେ 6ଟି ସ୍ଥାନ ବାକି ରହିଛି, ଆଶା ରଖୁଛନ୍ତି ସେମିତି କିଛି ଗୁରୁ ଦାୟିତ୍ୱ ଆଗକୁ?
ଆଜ୍ଞା, ମୁଁ ଯେମିତିକି କହିଲି, ଗୁରୁ ଦାୟିତ୍ୱ ଅଲରେଡି ମୋତେ ମିଳିସାରିଛି। ଯେହେତୁ ମୁଁ ଏ ହାଉସର ସବୁଠାରୁ କନିଷ୍ଠ ମେମ୍ବର, ବହୁତ କିଛି ଶିଖିବା ବାକି ଅଛି, ବହୁତ କିଛି ନୂଆ ଏକ୍ସପିରିଏନ୍ସ ମଧ୍ୟ କରିବା ବାକି ଅଛି। ମୁଁ କୌଣସି ପଦ ପାଇଁ ଆଶାବାଦୀ ନାହିଁ। ମୁଁ କେବଳ ଆଶାବାଦୀ ଥିଲି ବ୍ରହ୍ମଗିରିର ବିଧାୟିକା ବନିବି, ସେଇ ଦାୟିତ୍ୱ ମିଳିସାରିଛି, ଏବେ କାମ କରିବାର ସମୟ ଆସିଯାଇଛି।
ଆପଣ ଦେଖୁଥିଲେ, ଆମେ ବିଧାୟିକା ଉପାସନା ମହାପାତ୍ରଙ୍କ ସହିତ କଥା ହେଉଥିଲୁ। ଭାରି ଇମୋସନାଲ ଥିଲେ ଆଜି, କାରଣ ତାଙ୍କ ବାପା ଏଇଠୁ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି, ଆଉ ତାଙ୍କ ବାପାଙ୍କ ଦେହାନ୍ତ ପରେ ଆଜି ସେ ପ୍ରଥମ ଥର ଏଇ ବିଧାନସଭାକୁ ଆସିଛନ୍ତି, ଆଉ ସେଇ ତାଙ୍କ ବାପାଙ୍କର ସେଇ ଯେଉଁ ବିଧାନସଭା ପାସ୍କୁ ନେଇକି ସାଙ୍ଗରେ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ମୁହୂର୍ତ୍ତ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।